ତେଜିଲା ଆବାସ କଳି। ନଡ୍ଡାଙ୍କ ପରେ ନିଆଁରେ ଘିଅ ଢାଳିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆବାସ ଯୋଜନା ଓ ମନରେଗାରେ ଦୁର୍ନୀତିର ତଦନ୍ତ ହେବା ଦରକାର କହିଲେ କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, ଖାଲି ଅଭିଯୋଗ କଲେ ହେବନି, ପ୍ରମାଣ ଦିଅ। ମୌକା ଦେଖି ଦୁଇ ଆଡ଼କୁ ତୀର ମାରିଲା କଂଗ୍ରେସ। ଜେଲ୍ ଗଲେ କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟଠାରୁ 500% ଅଧିକ ଅର୍ଜନ କରିଛନ୍ତି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଧରାପଡ଼ିଲାଣି ବେନାମୀ ଆକାଉଣ୍ଟରେ ଟଙ୍କା ଜମାର କାରସାଦି। ତାଳଚେର ଦେଉଳବେଢ଼ାରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଅନୁଗୁଳରେ ପରିବାର ପିଛା 2,81,000ରୁ ଅଧିକ ଟଙ୍କା ଦେଇଛନ୍ତି ପ୍ରଧାନମନ୍ତ୍ରୀ। 9 ବର୍ଷରେ ମୋଦି ସରକାର ପ୍ରଚୁର ଅର୍ଥ ଦେବା ସତ୍ତ୍ୱେ ତାଳଚେର ଆଜି ଅବହେଳିତ କାହିଁକି? ସମୃଦ୍ଧ ଶିକ୍ଷାର ଆଦର୍ଶ ଯୁଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 13ଟି ଶିକ୍ଷା ସୌଧ ଏବଂ 28ଟି ଛାତ୍ରାବାସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 276 ହଷ୍ଟେଲର ହେଲା ଶିଳାନ୍ୟାସ। ନବୀନ କହିଲେ, ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ଦୃଢ଼ କରୁଛି ଓଏଭି। ଆଜି ହେରା ପଞ୍ଚମୀ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଶରଧା ବାଲିରେ ଭକ୍ତିମୟ ପରିବେଶ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇଁ ଆତ୍ମବିଭୋର ଭକ୍ତ। 27 ତାରିଖ ଯାଏ ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ। ଦୁର୍ବଳ ନଦୀବନ୍ଧ ମରାମତି ପାଇଁ ନିର୍ଦ୍ଦେଶ।